ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନେକ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲଯିବା, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲରେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ସାଇରାମ ଫ୍ୟାମିଲି ବ୍ଲଗରେ। ସାଇରାମ ଫ୍ୟାମିଲି ବ୍ଲଗରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ। ବାବା ଝୋଲି ଭରିକା ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ଯଦି ସାଇ ଅବତାର ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାକୁ ତ ବହୁତ ସୁନ୍ଦର ସାଜାସଜି, ବାବାଙ୍କ ପାଖରେ ଆଲୋକର ଦୀପଟିଏ ମଧ୍ୟ ଲାଗିଛି। ବାବାଙ୍କର ପୂଜାର୍ଚ୍ଚନା ନିତ୍ୟକର୍ମ ସବୁ କିଛି ସରିଗଲାଣି। ଆଉ ଯିବା। ଆଜି ଯେହେତୁ ଫୁଲ ଟିକେ ଅଧିକ ନାହିଁ, ଆଉ ବାବାଙ୍କର ଗୋଲାପ ଫୁଲ ଟିକେ ଖାଲି ଲାଗିଛି। ଏମିତି ଚାଲ, ସବୁଦିନ ପରି ଆଜି ତ ବାବାଙ୍କୁ ଦର୍ଶନ କଲେ, ଆଗକୁ ଆଉ କ'ଣ ହେଉଛି ଯିବା ଦେଖିବା। ପ୍ରୋବ୍ଲେମ୍ ହେଇଯାଇଛି, ଆଉ ସେ ପ୍ରୋବ୍ଲେମଟା କ'ଣ ମୁଁ ଆପଣମାନଙ୍କୁ କହୁଛି, ବହୁତ ଦୁଃଖର କଥା। ଆଉ କ'ଣ କରିବି, ଏପଟେ ମୋର ଦେହ ଭଲ ନାହିଁ, ସେପଟେ ଟେନସନ୍ ହେଇଯାଇଛି ଗୋଟେ। ଆଉ ଏମିତି ଟେନସନ୍ ଯେ କେମିତି କରିବି ଭାବୁଛି। ସେପଟେ ପୁରା ଯେଉଁ କହନ୍ତିନି ଗୋବର ଗଦା ଯେମିତି ଗଦା ହେଇଛି, ସେଇଠି ଗଦା ହେଇକି ସେଇଠି ପଡ଼ିଛି। ଆଉ କପଡ଼ା ପତ୍ର ୱାସିଂ ଖରାପ। ସକାଳୁ ଗଲି, ଆଜି ତ ରାତି ସାରା ମୁଁ ଶୋଇନି। ମୋ ଫିଗର ଆଡ଼ୁ, ମୋ ମୁହଁ ଆଡ଼ୁ ଜଣାପଡ଼ୁଥିବ କେମିତି। ଆଜି ପୁରା ମୋର ବାହାରି ପଡ଼ିଲା ଛାତି କଟା ରାତିରେ ପୁଣି ଥରେ। ଆଉ ବାପରେ, ସେ କଥା ମୁଁ ନିଜେ ହିଁ ଜାଣିଛି। ଦେଖେଇଦେବି ଟିକେ କେତେ ସାରା କପଡ଼ା ପଡ଼ିଛି ଟିକେ ଏଇଠି ପଡ଼ିଛି, ମୁଁ ସଫା କରିବା ପାଇଁ। ଆଉ ଏପଟେ ଦେଖିଲି ମୂଷା ଏକା କ'ଣ ମୂଷାର କାମ। ଏ ପାଣି ମୁଁ ୱାସିଂରେ ଭରି କରିଦେଇଥିଲି, ପୁଣି ଏବେ ଡ୍ରେନ୍ ବାହାର କଲି। ଆଉ କ'ଣ ହେଇଛି କିଛି ଜଣାପଡ଼ୁନି। ମୁଁ ଆସିଲି, ସୁଇଚ୍ ଅନ୍ କଲି, କ'ଣ ହେଲା ଚାଲୁନି, କ'ଣ ହେଇଛି ଚାଲୁନି, କିଛି ଜଣାପଡ଼ୁନି। ସେ ବି କ'ଣ ହେଇଛି, ଏତେ ସାରା କପଡ଼ା ଧୋଇବି କେମିତି? ମୋତେ ଖାଲି ଏପଟେ ସବୁ ଦେଖିଲି, କ'ଣ କେଉଁଠି କ'ଣ ମୂଷା କାଟିଥିବ, କ'ଣ କରିଥିବ। ଏତେ ମୂଷା ଆମ ଘରେ ଟିକେ ପ୍ରବଳ ହେଇଗଲାଣି, ସେଥି ଯୋଗୁରୁ କପଡ଼ା କେମିତି ଧୋଇବି ସେ କଥା ଖାଲି ମୋତେ ଟେନସନ୍ ହେଇଗଲାଣି ପୁରା ଏବେ। ଏପଟେ ବୋତଲରେ ଚାହା ଭରି ହେଇଛି, ଚାହା ଟିକେ ମୁଁ ପିଇ ସାରିଲିଣି। ଆଉ ବ୍ରେଡ଼୍ ଗୋଟେ ଖାଇଛି, ମେଡ଼ିସିନ ଖାଇଲି। ଆଉ ଯିବି ଏବେ, ଆଉ କ'ଣ ଆଉ ମେଡ଼ିସିନ ଖାଇବି। ଦେଖିଲେ, ମୁଁ ପଳେଇ ଆସିଲି ରୋଷେଇ ରୁମ୍କୁ। ଆଉ ରାତିରେ ତ ମୋର ଦେହ ଭଲ ନଥିଲା, ଏମିତି ଦେହ ପ୍ରବଳ ଖରାପ ହେଇଗଲା ରାତିରେ ମୋ ଦେହର, ମାନେ ଛାତି କଟା ଯେଉଁ ବାହାରି ପଡ଼ିଲା, ଛାତି କଟା ଏମିତି ରାତି 12ଟାରେ। ସେଇଦିନ ଯେମିତି କହୁଥିଲି, ଗୋଟେ ଦିନ ଅଚାନକ ଦେହ ଖରାପ ହେଲା, ବାବୁ ମାନେ ମେଡ଼ିସିନ ପାଇଁ ପଠେଇଥିଲି ରାତିରେ, ସେମିତି ଆଜି ବି ସେମିତି ସେଇ ଟାଇପ୍ର ହେଇଗଲା। ଏତେ ଜୋର 12ଟାରେ ସେମିତି ଶୁକ୍ରବାର, ଆଜି ବି ସେମିତି ଶୁକ୍ରବାର ରାତି ଆଉ ଶନିବାର ପାହାନ୍ତି ଏମିତି 12ଟା ରାତିରୁ ଆରମ୍ଭ ହେଇଗଲା। ପୁରା 12ଟା ବେଳକୁ ଗୋଟେ ମେଡ଼ିସିନ ଖାଇଲି, ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ପ୍ରଥମେ ଖାଇଲି, ତାପରେ ଛାତି କଟା ମେଡ଼ିସିନ ଦେଇଥିଲେ ଗୋଟେ, ସେଇଟା ମୁଁ ଦେଖାଉଛି। ଦେଖିଲେ, ସେଦିନ ଯେଉଁ ମେଡ଼ିସିନଟା ଆଣିଥିଲି, ଯେଉଁ ମୋର ଦେହ ଖରାପ ଥିଲା, ସେ ଛାତି ଯେଉଁ ମେଡ଼ିକାଲରେ କାଟିଲା, ଏଇଟା ଛୋଟ ଶିଶିରେ ଛୋଟ ଛୋଟ ଟାବଲେଟ୍ ଯାକ ଏଥିରେ ଫୁଲ ହେଇକିରି ଅଛି। ଆହୁରି ଏଥିରୁ ମୁଁ ଗୋଟେ ଟାବଲେଟ୍ ପ୍ରଥମେ 12ଟା ବେଳକୁ ଖାଇଲି, ଜିଭ ତଳେ ରଖିକିରି ଖାଇବା ପାଇଁ, ହେଲେ ସେଇଟା କମିଲାନି, 12ଟା ହେଇଗଲା। ତାପରେ କ'ଣ ହେଲା, ପୁଣି ଜୋରସେ ଜୋରସେ କାଟିବାକୁ ଆରମ୍ଭ ହେଲା। ତାପରେ ଖାଇଲି 2ଟାରେ, 2ଟା ନାଇଁ 3ଟା ହେଇଯିବ। ତାପରେ 3ଟା ବେଳକୁ ଖାଇଲି, ସେଇଟା ବି ସେମିତି ଏକା ଲାଗିଲା। କ'ଣ କରିବି କ'ଣ କରିବି ଭାବିଲି, ପୁରା ଏତେ ଜୋରସେ ବାବୁକୁ ଉଠେଇଲି। ମୁଁ କହିଲି, ବାବୁ, ମୋର ଜୋରସେ ଛାତି କଟା ଆରମ୍ଭ, କ'ଣ କରିବି? କହିଲା, ଯେଉଁ ମେଡ଼ିସିନଟା ଅଛି ସେଇଟା ଖାଇଦେ, ମାନେ ଆ କଥା କହିଲା, ଏ ମେଡ଼ିସିନର କଥା, ଏଇଟା ଖାଇଦିଅ ଭଲ ହେଇଯିବ। ମୁଁ କହିଲି, ଆରେ ମୁଁ 2 ଥର ଖାଇସାରିଲିଣି, ମାନେ ରାତି 12ଟାରେ ଖାଇଛି, ପୁଣି 3ଟାରେ ଖାଇସାରିଲିଣି, ଆଉ କ'ଣ ଖାଇବି? କହିଲା, ଆଉ ଥରେ ଖାଇଦିଅ। ମୁଁ ଆକୁ ଗୋଟେ ନ ଖାଇକିରି 3ଟା ଟାବଲେଟ୍, ଗୋଟେ ଥରିକି 3ଟା ଟାବଲେଟ୍ ଜିଭ ତଳେ ରଖିଦେଲି। ଜିଭ ତଳେ ରଖି ପାଣି, ଗରମ ପାଣି ଗୋଟେ ଗ୍ଲାସଟେ ପିଇଦେଲି। ପିଇ ସାରିଲା ପରେ ଦେଖିବ ଟିକେ ମୋତେ 4:30ରୁ 4:30 ବେଳକୁ, 4:30ରୁ ଟିକେ ଶୋଇପଡ଼ିଲି। ମାନେ ଟିକେ 3ଟା ଟାବଲେଟ୍ ଖାଇଦେଲି, କିନ୍ତୁ ଭଲ ହେଇଗଲା। ମୋତେ ପ୍ରଭାବ ପଡ଼ିଲା ମୋ ବ୍ରେନ୍ ଉପରେ। ମାନେ ମୋ ମୁହଁଟା ଦେଖିବେ, ଏବେ ତ ଏତିକି ଫୁଲା ଅଛି, ସେତେବେଳେ ପୁରା ଏତେ ବଡ଼ ମୁଣ୍ଡ ଫୁଲା ହେଇକିରି ଏତେ ବଡ଼ ମୁଣ୍ଡ ପେନ୍, ଛାତି କଟା କମିଗଲା, କିନ୍ତୁ ମୁଣ୍ଡରେ ପ୍ରଭାବଟା ଜୋରସେ ପଡ଼ିଗଲା ଏ ମେଡ଼ିସିନ ଯୋଗୁରୁ। ତାପରେ ମୁଣ୍ଡ ଏତେ ଜୋର ବଥା ହେଲା, ମୁହଁ ଫୁଲିଗଲା। ଦେଖୁ ଘଣ୍ଟା ଆସି 5:30 ହେଇଗଲାଣି। 5:30, ମୁଁ କହିଲି ବାପରେ, ଆଜି ତ ଶନିବାର। ଦେଖନ୍ତୁ, ମୁଁ ଗୋଟେ ଏତେ ଯାହା ଯିଏ କହିଲେ ବି ମୁଁ ଟୋଟାଲ ମାନେନି। ମୁଁ ବହୁତ ଏତେ ଗୋଟେ ଈଶ୍ୱର ବିଶ୍ୱାସୀ। ଏତେ ଦେହ ଖରାପ ହେଇକିରି ମଧ୍ୟ ମୋର ଖାଲି ମନଟା ଥାଏ ମନ୍ଦିରରେ। ମୁଁ କହିଲି, ଆରେ 5ଟା ଅଧେ ହେଇଗଲାଣି, 5ଟା ଅଧେ ହେଇଗଲାଣି, ମୁଁ ମନ୍ଦିରକୁ କେତେବେଳେ ଯିବି?
ମାନେ ଉଠି ବି ପାରୁନି। ଏପଟେ ବୁଲେଇ ମୁଣ୍ଡ ଏତେ ବଡ଼ ଫୁଲିକିରି, ମୁହଁ ଏତେ ବଡ଼ ଫୁଲିକି ରହିଛି। ହେଲେ ବି ମୁଁ ବାବୁ କହିଲି, ବାବୁ ମୋତେ ଟିକେ ଗରମ ପାଣି ଦେଇଦେ, ମୁଁ ଟିକେ ଗାଧେଇ ପକେଇ ଜଲ୍ଦି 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 ବ୍ରସ୍ ଟିକେ କରିଦେଲି, ଖାଲି ମୁହଁରେ ଟିକେ ସାବୁନ ଲଗେଇଦେଲି। ମୁଁ ମେଡ଼ିକାଲ, ସରି, ମନ୍ଦିରକୁ ଚାଲିଲି, ବଜରଙ୍ଗବଲି ମନ୍ଦିରକୁ। ସେଇଠି ଗଲା ଆସିକି ଠିକ୍ ଟାଇମ୍ରେ ପହଞ୍ଚିଗଲି। ମାନେ ଆଳତି ବି ହେଲା, ବଜରଙ୍ଗବଲିଙ୍କର ଆଳତି କଲି, କିଏ ନଥିଲେ। ବଜରଙ୍ଗ ଆଳତି ହେଲା, ରାମଙ୍କର ଆଳତି ପ୍ରଥମେ ହେଲା, ବଜରଙ୍ଗ ଆଳତି ହେଲା, ମଙ୍ଗଳ ଆଳତି ସବୁ ଏମିତି ସରିଲା। ତାପରେ ମୁଁ ପ୍ରତ୍ୟେକ ଶନିବାର ଦିନ ବଜରଙ୍ଗବଲି ପାଖରେ ନଡ଼ିଆ ସମର୍ପଣ କରେ, ଆଉ ନଡ଼ିଆ ସମର୍ପଣ କଲି, ଆସିଲି। କିନ୍ତୁ ଦେଖୁଥିବେ, ମୋତେ ଏତେ ଦେହ ଖରାପ ହେଲେ ମଧ୍ୟ ମୁଁ ମନ୍ଦିର ଯିବାଟା ବନ୍ଦ କରିନି। ଯିଏ ଯାହା କହୁଛି କହୁ, ଭଗବାନ ନାହାନ୍ତି କୁହନ୍ତୁ, କିନ୍ତୁ ମୋ ପାଇଁ ବୋଲି ଭଗବାନ ଅଛନ୍ତି। ମୋ ପାଇଁ ଯଦି ଭଗବାନ ନଥାନ୍ତେ, ମୁଁ ଏତେ ରାତିରେ ଏକୁଟିଆ ରହୁଛି, ଯାହା ପ୍ରୋବ୍ଲେମ୍ ହେଲେ ବି, ମାନେ କହନ୍ତିନି, ଭଗବାନଙ୍କର ଭକ୍ତ ହିଁ ଦୁଃଖ ପାଏ। କାହିଁକି ଦୁଃଖ ପାଏ? ଯେତେବେଳେ ଭଗବାନ କ'ଣ କରନ୍ତି, ଆରେ ଇଏ ମୋତେ ଭଲ ଥିଲା ସମୟରେ ମୋତେ ଡାକୁଛି, ପୂଜା କରୁଛି କି ଯାହା କିଛି ମୋତେ ବିଶ୍ୱାସ କରୁଛି, ଦେଖିବା ଆକୁ ମୁଁ ଯେତେବେଳେ ଆର ପରୀକ୍ଷା ନେବି। ପରୀକ୍ଷା ଯେମିତି ଆମେ ଏକ୍ଜାମ୍ ପେପରରେ ପରୀକ୍ଷା ଦିଅନ୍ତି, ଆମେ ବର୍ଷ ସାରା ପାଠ ପଢ଼ିଥିବା, ବର୍ଷ ଲାଷ୍ଟରେ ଯେମିତି ଏକ୍ଜାମ୍ ଦେବା, ସେମିତି ଆମର ଯେତେ ପୂଜା ବିଧି କଲେ ମଧ୍ୟ ଭଗବାନ ସେମିତି ଆମର ଏକ୍ଜାମ୍ ନିଅନ୍ତି। ସେମିତି ଏକ୍ଜାମ୍ରେ ସଫଳ ହେବାକୁ ତ ପଡ଼ୁଛି, ମାତ୍ର ମୁଁ ସଫଳ ହେଇଥାଉଛି ମୁଁ ଭାବୁଛି। କାହିଁକି ନା ଆଜି ଯେମିତି ମୋତେ ଲାଗିଲା, ମୋ ଜାଗାରେ ଯିଏ ବି ଥାନ୍ତା ଟୋଟାଲ ମନ୍ଦିରକୁ ସିଏ ଯାଇନଥାନ୍ତା। କାହିଁକି ନା ମୁଁ 5:30ରେ ମନ୍ଦିରର ଆଳତି ହେଉଛି, ହେଲେ ବି ମୁଁ 5:30ରେ ମୁଁ ଦେଖିଲି ଘଣ୍ଟା, ଠିକ୍ 5:30। ବାବୁ କହିଲି, ବାବୁ 5:30 ହେଇଗଲାଣି, ଆଉ କ'ଣ କରିବି? କହିଲା, ମାମା ଜଲ୍ଦି ଯଦି ଯିବ। ଗୋଟେ 5 ମିନିଟ୍ ଭିତରେ ମୁଁ ବ୍ରସ୍ଟା କରିଛି, ମୁହଁରେ ଟିକେ ସାବୁନ ଲଗେଇ ଗାଧେଇକିରି ମୁଁ ବାହାରି ପଡ଼ିଛି ମନ୍ଦିରକୁ ଗଲି। ସେଠି ମୋତେ ଏତେ ଇଏ ଲାଗିଲା। ଯାହା ହେଲେ ବି, ଯେତେ କଷ୍ଟ ପାଇଲେ ବି, ଯାହା କଲେ ବି ଭଗବାନଙ୍କୁ କିଏ ଛାଡ଼ନ୍ତୁନି। କାହିଁକି ନା ଭଗବାନ ଗୋଟେ ଏମିତି ଗୋଟେ ଜିନିଷ, କିନ୍ତୁ ଆମ ବିପଦ ସମୟରେ ତାଙ୍କେ ସାହା ଭରସା ହେବେ। ଯଦି ମୁଁ ଆଜି ଏକଲା ଅଛି କି ମୁଁ ମୋ ପାଖରେ କିଏ ନାହାନ୍ତି, ତାଙ୍କେ ମୋ ସପୋର୍ଟ ଅଛି ବୋଲି ମୁଁ ଭାବୁଛି। ଅଛନ୍ତି, ଭାବୁନି, ଅଛନ୍ତି ବି। ଆଉ ତାଙ୍କ ଯୋଗୁରୁ ଆଜି ମୁଁ ଭଲରେ ଅଛି, ଖୁସିରେ ଅଛି। ଆଉ ତାଙ୍କ ଇଏରୁ ମୁଁ ଯାହା ମାଗିଛି, ଯାହା ମୁଁ ତ ବେଶୀ କିଛି, ମୁଁ ମୋ ସାୟାନ୍ସ ଯେତେବେଳେ ନ ଆଇବା ପୂର୍ବରୁ ମୁଁ ବାବାଙ୍କୁ ବହୁତ ଥର ମୁଁ କହିଥିଲି, ମୋ ସାୟାନ୍ସ ଆସିଲା ଆଉ ମୋତେ ବହୁତ ବଡ଼ ଖୁସି। ଆଉ ମୋ ସାୟାନ୍ସ ଆସିଲା ଦିନ ମୁଁ ଭାବିଲି ମୋ ସାଇ ପଳେଇ ଆସିଲି। ମୁଁ ସେଇଦିନ କହିଲି, ବାବା ତମେ ଆସିଲ ହରି। ମୁଁ ଯେତେବେଳେ ପୂଜା ରୁମକୁ ଯିବି, ସେତେବେଳେ ମୋ ସାୟାନ୍ସ ଜନ୍ମ ହେଇନଥିଲା, ମୁଁ ସେତେବେଳେ କହିବି, ସବୁବେଳେ ମୁଁ କହିବି, ବାବା ଆଉ କିଛି ମୋତେ ଦରକାର ନାହିଁ, ଏତେ ମୋତେ ଧନ ସମ୍ପତ୍ତି ଏତେ କିଛି ମୋତେ ଏ ଯାକ କିଛି ବି ମୁଁ କେବେ ବି ମାଗେନି କି ମୁଁ ଭଗବାନଙ୍କୁ ମାଗେନି। ଖାଲି ମୁଁ ଯେତେବେଳେ ଭଗବାନ ପାଖରେ ଡାକେ, ମୁଁ ତମ ନାଁ, ତମ ରୂପ, ତମ ଗୁଣ ଏମିତି ନେଇକିରି ମୋ ସାୟାନ୍ସ ଆସିବ ହରି। ସତରେ ସେମିତି ସେ ସାୟାନ୍ସ ଆସିଲା। ଆଉ ଏଇଟା ଗୋଟେ ମୋ ପାଇଁ ସେଇଦିନ ବି ବହୁତ ମୋତେ ମୁଁ କାନ୍ଦିଥିଲି, ଭାଇନା ମଧ୍ୟ ଖୁସିରେ କାନ୍ଦି ପକେଇଥିଲେ ସାୟାନ୍ସ ସେଦିନ ଜନ୍ମ ହେଲା। ଆଉ ସେମିତି ଭଗବାନ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି, ଆଉ ଏତେ ମୋତେ ଖୁସି ଲାଗେ। ଆଉ ବାବାଙ୍କ ଉପରେ ସେଥି ଯୋଗୁଁ ମୁଁ ଭରସା ରଖେ, ବଜରଙ୍ଗବାଲି ଉପରେ, ଶିବଙ୍କ ଉପରେ ମୋର ଭରସା ବିଶ୍ୱାସ ଅଛି। ଆଉ ଦେଖୁଥିବେ, ସେଥି ଯୋଗୁଁ ମୁଁ ମନ୍ଦିରକୁ କଣ୍ଟିନ୍ୟୁ ଯାଏ, ଡିସକଣ୍ଟିନ୍ୟୁ କେବେ ବି କରେନି। ଯାହା କିଛି ପ୍ରୋବ୍ଲେମ୍ ହଉ, ଯାହା କିଛି ହଉ, ଦେଖୁଥିବେ ମୋର ଯେମିତି ଏସନଫୁଲିଆ ମୋର ଏବେ ପୁରା ବାହାରିଲା, ଏସନଫୁଲିଆ, ଥାଇରଏଡ଼ ନାହିଁ, ଏସନଫୁଲିଆ ବାହାରିଲା, ଟନସିଲ୍ ବି ବାହାରିଲା, ହେଲେ ବି ମୁଁ ମନ୍ଦିରକୁ ଯାଏ। ଡେଲି ଗରମ ପାଣି ଟିକେ ବସେଇବି, ଗାଧେଇବି, ଗରମ ପାଣି ପିଇବି, ଦେହକୁ ଜାଗ୍ରତ କରିବି, କିନ୍ତୁ ମନ୍ଦିରକୁ ଯିବି, ଏଇଟା ମୋର ସୁନିଶ୍ଚିତ। ଆଉ ଏମିତି ନାହିଁ ଯେ ମୋତେ ଯେତେ ଦେହ ଖରାପ ହେଲେ, ଏବେ ଦେଖୁଥିବେ ମୋ ଫିଗର ଆଡ଼େ ମୋ ମୁଣ୍ଡ ଏତେ ଜୋର ବିନ୍ଧା ହେଉଛି, ହେଲେ ବି ଦେଖୁଥିବେ ଭିଡ଼ିଓ ବି ବନଉଛି, ବାବାଙ୍କୁ ପୂଜା ବି କରୁଛି, ମନ୍ଦିରକୁ ବି ଯାଉଛି। ଆଉ ଯେଉଁ ଟାଇମ୍ରେ ମେଡ଼ିସିନ ଖାଇବିକିରି ଶୋଇବା କଥା ଶୋଉଛି, କିନ୍ତୁ କଷ୍ଟ ବହୁତ ହେଉଛି। ମୁଁ ଏବେ ଭାଇନାଙ୍କୁ କହୁଥିଲି ସେମିତି, କାହିଁକି ନା ମୁଣ୍ଡ ମୋର ଯେଉଁ ଧୋଇବାଟା, ମୁଣ୍ଡ ଧୋଇବା ନାହିଁ, ମୁଁ ଏବେ ବାର ମୁଣ୍ଡ ଡକ୍ଟର ମନା କରିଛନ୍ତି ମୁଣ୍ଡ ଧୋଇ, ମୁଁ ଟୋଟାଲ ମୁଣ୍ଡ ଧୁଏନି। କିନ୍ତୁ କଷ୍ଟ ମୁଁ ନିଜେ ଜାଣୁଛି ନା ନିଜ ଦେହଟାକୁ ମୁଁ କେତିକି ଜାଗ୍ରତ କରିବି, କେଉଁ କେମିତି କଲେ ମୋ ଦେହଟା ଠିକ୍ ରହିବ, କ'ଣ କରିବି। ମୁଁ ଏବେ ଯୋଗ କରୁଛି, ଯୋଗ କହିବା ଯୋଗୁରୁ ମୁଁ ଯୋଗ ବି କରୁଛି। ଆଉ 2 ଟାଇମ୍ ଯୋଗ, ଅଧଘଣ୍ଟା ଲେଖେ, ସକାଳ ଅଧଘଣ୍ଟାଏ, ଉପରବେଳା ଅଧଘଣ୍ଟାଟେ, 2 ଟାଇମ୍ ଅଧଘଣ୍ଟା ଲେଖେ କରୁଛି। ମନ୍ଦିରକୁ ମୁଁ ଗୋଟେ ଟାଇମ୍ ଯାଉଥିଲି, କିନ୍ତୁ ଏବେ 2 ଟାଇମ୍ ମନ୍ଦିରକୁ ଯାଉଛି, ସନ୍ଧ୍ୟାରେ ଯାଉଛି, ସକାଳୁ ଯାଉଛି। କାହିଁକି ନା ଦେଖୁଥିବେ, ବେଶୀ କଥାବାର୍ତ୍ତା ଯାହା ସାଙ୍ଗରେ ଏତେ ଫୋନରେ କଥାବାର୍ତ୍ତା ହେବା ଅପେକ୍ଷା ଭଗବାନ ପାଖରେ ବିତେଇ ଦେବାଟା ସେଇଟା ହେଉଛି ବହୁତ ବଡ଼ କଥା ନା କ'ଣ? କିଛି ନାହିଁ, ଭଗବାନଙ୍କ ଉପରେ ଭରସା ରଖିବା, ଆଗକୁ ଚାଲିବା, ଦେଖିବା ସବୁ ସଲ୍ଭ ହେଇଯିବ, କିଛି ଅସୁବିଧା ହେବନି। ଆଉ ଏମିତି ଦେଖିଲେ ଆଜି ୱାସିଂ ମେସିନ୍ ଖରାପ ହେଇଯାଇଛି, ସେପଟେ କପଡ଼ା ବହୁତ ସାରା ଗଦା ହେଇଛି, ସେ କେମିତି ସଫା କରିବି, ମୋତେ ବହୁତ ଟେନସନ୍ ହେଇଗଲାଣି। ଆଉ କପଡ଼ା ବାବୁର କାହିଁକି ନା ସପ୍ତାହକୁ ଥରେ ମୁଁ ତାର ସଫା କରେ, ଗଦାଏ କପଡ଼ା ରହିଛି, ସେତିକି ସେ କପଡ଼ା ଧୋଇବି। ତାପରେ ସେତିକି ମୋ ଦେହ ଟିକେ ଏବେ ଭଲ ଲାଗୁନି, ଆଉ ସଫା କରି ଯଦି ମସିନ୍ ଠିକ୍ ହେଇଗଲା ତ ଭଲ କଥା, ନହେଲେ ହାତରେ ଧୋଇବାକୁ ପଡ଼ିବ, ଏକା କରିବି, ସେମିତି କିଛି ନାହିଁ। ମୁଁ ମୋର ଏତିକି ଭରସା, ମୋର ଏତିକି ବିଶ୍ୱାସ, ମୁଁ ସବୁବେଳେ ଭଗବାନଙ୍କୁ କୁହେ, ଯାହା ରୋଗ, ଯାହା ବେମାର, ଯାହା କଷ୍ଟ ଦେଇଦିଅ, ମୋତେ ଦେଇଦିଅ, ମୋ ସ୍ୱାମୀକୁ ଭଲରେ ରଖ, ଆଉ ମୋତେ କିଛି ଲୋଡ଼ା ନାହିଁ। ମୁଁ ଏତିକି ଭଗବାନଙ୍କୁ ସବୁବେଳେ ଡାକୁଛି, ଡାକୁଥିବି ମଧ୍ୟ। ସବୁ ରୋଗ ବ୍ୟାଧି ସବୁ ଦେଇଦିଅ, ମୋ ସ୍ୱାମୀର ଶରୀର ସୁଖ ଥାଉ ଆଉ ତାଙ୍କର ହାତ ଗୋଡ଼ ଚାଲୁଥାଉ, ମୁଁ ଏମିତି ଖୁସିରେ ରହୁଥିବ। ଆପଣମାନଙ୍କ ସାଙ୍ଗରେ ଯେତେ କଷ୍ଟ ମୋତେ ଆସିଲେ ମୋ ଦେହକୁ ମଧ୍ୟ ମୁଁ ଭିଡ଼ିଓ ବନଉଥିବି, ଏମିତି ସବୁକିଛି ସେୟାର ଆପଣମାନଙ୍କୁ ମୁଁ କରୁଥିବି। ଆଉ ଭରସା ମୋ ଉପରେ ରଖିଥାନ୍ତୁ, ମୁଁ ସବୁଦିନେ ସାଇରାମ ଫ୍ୟାମିଲି ବ୍ଲଗ୍ରେ ମୁଁ ଆସିବି, ବାବାଙ୍କୁ ନେଇକରି ଆସିବି। ଚାଲ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବ ନିହାତି ଭାବରେ। ଭିଡ଼ିଓ ଦେଖି ସାରିଲା ମାତ୍ରେ ଗୋଟେ ଲାଇକ୍ଟେ ନିହାତି ଭାବରେ କରିବ, କମେଣ୍ଟ କରିବ, ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଦେବ, ଆଉ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଚାଲ, ଆଉ ଦେଖିଲେ ତ ଆଜି ଏମିତି ଦେହ ହଠାତ୍ ମୋର ଅଚାନକ ଦେହ ପୁଣି ଥରେ ଖରାପ ହେଇଗଲା, ଆଉ ଏ ବିଷୟରେ ତ ମୁଁ ଆପଣମାନଙ୍କୁ କହିଲି। ଆଉ ଚାଲ, ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର।